ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ ମୋ ସାଇଡ଼୍ରେ ଦେଖନ୍ତୁ ଆମ୍ବ ଗଛ ଅଛି। ଆମ୍ବ ଗଛରେ ଆଉ ଆମ୍ବ ହିଁ ନାହିଁ। କେତେ ଆମ୍ବ ହେଇଥିଲା ସବୁ ସରିଗଲା। ଆମ୍ବ ସିଜିନ୍ ଆମ ବାରି ଏବେ ଜଷ୍ଟ ସରିବାକୁ ଲାଗିଲା। ଭାଇ, ଦେଖିପାରୁଥିବେ କୁଆଡ଼େ ଡିଜାଇନ୍ ଡିଜାଇନ୍ ଫୁଲ ଫୁଟିଛି। ଏଇଟା କେଉଁ ମନ୍ଦାର, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଆମ୍ବ ଏଇଟା ଏଇ ମନ୍ଦାରଟା ହେଇଛି, ଦେଖନ୍ତୁ। ତାପରେ ଚମ୍ପାନ ଦେଖାଯାଉଛି ମନ୍ଦାର ଫୁଲଟା ପୁରା ପୁରି ନାଲର, ଦେଖନ୍ତୁ। ଆଉ ସେଇ ମନ୍ଦାରଟା ବି ସେଠି ହେଇଛି, ଦେଖିଲେ ତାଙ୍କ ଘରଟି। ଚାଲନ୍ତୁ ଜାଣିବା। ଏବେ ତ ମୁଁ ଏପଟେ ବାରିରେ ଅଛି, ତାପରେ ସେପଟେ ଘରିକି ଯାଉଛି। ଦେଖନ୍ତୁ, ଆମ କାଳି ବିଲେଇ ଶୋଇଛି, ଦେଖି ମୋତେ ଦେଖି ଦୌଡ଼ୁଛି ସବୁବେଳେ ପାଇଁ। ଆହୁରି ଗୋଟେ ଦେଖିବେ ଆମର କେମିତି ଶୋଇଛି, ଚାହୁଁଛନ୍ତି। ସେଇ କ'ଣ କହୁଛୁ, ବୁଝିଲେ? ଆଉ ସକାଳୁ ସକାଳୁ ଟିକେ ଉଠିଛି, ସକାଳ ମିନିମମ୍ 10ଟା ହେଇଗଲାଣି। 10ଟାରୁ ଉଠିକି ବୁଲାବୁଲି କରୁଛି ଘର ଭିତରେ। କିଛି ତ କାମ ନାହିଁ। ଭାବୁଛି ଦୋକାନ ଆଡ଼େ ଟିକେ ଯିବା। ଆହୁରି ଗୋଟେ ଭୁଆ ଶୋଇଛି ଆମର, ମାନେ ଚାରି ପାଞ୍ଚଟା ବିଲେଇ, ବୁଝିଲେ? ମାନେ ତସଲା ମାନେ ଗାଙ୍ଗେଲା ଥୋଇବାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ଆଉ ଦେଖୁନାହାନ୍ତି ଆମ ଚୁଲିକି ଦେଖନ୍ତୁ ଆପଣମାନେ, ଏମିତି ଚୁଲି ଦେଖିଥିବେ। ଯେହେତୁ ଆମର ମିଡ଼ିଲ୍ କ୍ଲାସ୍ ଘର, ସେଥିପାଇଁ ଗ୍ୟାସ୍ କିଣିବାକୁ ପଇସା ନାହିଁ। ସେଥିପାଇଁ ଆମର ଏମିତି ଚୁଲି ହେଇଛି। ଚୁଲିର ମୁହଁ ହିଁ ନାହିଁ। ମୋ ବୋଉ ଏଇ ଚୁଲିଟା କରିଛି। କେମିତି ଚୁଲି ହେଇଛି ଦେଖିପାରୁଥିବେ। ତାପରେ ଆଜି ହେଲା ଆମର କ'ଣ କରିବା, ପୁରୀ କରିବାର ଅଛି। ପୁରୀ କରିବାର ଅଛି। ଏତ ବତା ନେଇକି ଚକୁଡ଼ିବା। ଫାଇନାଲି ଏବେ ମୁଁ ଦୋକାନକୁ ଯାଉଛି। ଦୋକାନରୁ କିଛିଟା ଜିନିଷ ଆଣିବା ହେଲା, ତାପରେ ଆଣି ସାରିଲେ ଆମେ ପୁରୀ ବନେଇବା। ଚାଲନ୍ତୁ ଏବେ ଦୋକାନକୁ ଯିବା। ଦୋକାନ ଦେଖନ୍ତୁ, ମାନେ ଆମ ଘର ପାଖରୁ ପୁରା ହାଫ୍ କିଲୋମିଟର ଦୋକାନଟା, ମାନେ ଚାଲି ଚାଲି ଗଲେ ପୁରା ପାଖାପାଖି ଦୋକାନଟା ପଡ଼ିବ, ବୁଝିଲେ? ଆମେ ସେ ଦୋକାନ ଟିକେ ଯିବା। ମୋ ଦୋକାନଟା ଦେଖିପାରୁଥିବେ। ଏଇ ଆମର ହେଇଟା ଅଛି, ନେଇକି ଆମେ ଘରକୁ ଯାଉଛୁ, ବୁଝିଲେ? ଫାଇନାଲି ଏବେ ଘରକୁ ଆସୁଛି, ବୁଝିଲେ? ଦୋକାନକୁ ଯାଇକି ଏବେ ଘରକୁ ଆସିଗଲେ। ଘରଟା ଆମର ଏଇଠି। ଏଇ ପିଲାଟା ଆସୁଛି ଘରକୁ, ମାନେ ବାରି ଭିତରକୁ ପଳେଇ ଆସିଛି। ହଉ, ଚା ଗଲୁ, ଚା ଚିନି ନିକାଲ। ଆପଣମାନେ ଦେଖିପାରୁଥିବେ ଆମର ଫାଇନାଲି ଚା ହେଇଯାଇଛି, ବୁଝିଲେ? ସେଇ ଚୁଲିରେ ଚା ହେଇଗଲା। ଆମେ ଏବେ ଚାହା ନେବା ପିଇବା ପାଇଁ। ଭାଇ, ନାଲି ଚା ପିଇବ, ଦେହ ପାଇଁ ବହୁତ ଭଲ। ଗୋଟେ ହାତରେ ଧରିବାକୁ ପଡ଼ୁଛି। ଗୋଟେ ଚାହା କେମିତି ଦେଖାଯାଉଛି, ନାଲି, ବୁଝିଲେ? ଆଉ ଚାହା ସହିତ ନିମିକ, ଆଉ କ'ଣ କହନ୍ତି ଆପଣମାନଙ୍କ ଆଡ଼େ? ଆମ ଆଡ଼େ ନିମିକ କୁହାଯାଉଛି। ଆ ପାଖରେ 30 ଟଙ୍କା, ମାନେ 35 ଟଙ୍କା, 30 ଟଙ୍କା ହେଇଗଲା। ସେତେବେଳେ ଟଙ୍କାଟେ ମିଳେ, ମାନେ ଦୁନିଆ ପଇସା, ମାନେ ଗୋଟାଏ ଟଙ୍କାଟେ ମିଳେ, ବୁଝିପାରିଲେ? 10-12 ଟଙ୍କା ଲେଖା ଥିଲା, ଏବେ 30-35 ଟଙ୍କା। କାଳି କାଳି କ'ଣ କହୁଛୁ କହିଲା? ଆ ଆ କେମିତି ଚାହିଁଛି। ଆଉ ଆପଣମାନେ ଦେଖିପାରୁଥିବେ, ଚାହାକୁ ମୁଁ ନିମିକି ନେଇକି ଆଣି ଖାଉଛି। ଆଉ ଭାଇ, ଆମ ଲାଇଟ୍ଟା କମ୍ ଅଛି, ଏତେ ମୁହଁ ଦେଖାଯିବନି, ଫେସ୍ ଦେଖାଯାଉନି, ବୁଝିଲେ? ଦେଖିପାରୁଥିବେ ଗଛରେ କେତେ କେତେ ଆମ୍ବ ହେଇଥିଲା। ଆଜି ଦେଖନ୍ତୁ କୋଉଟା ଆମ୍ବ ହେଇଛି, ପୁରା ପାଚିକି ପୁରା ପୁରି ବେଲପତ୍ରୀ ଆମ୍ବ। ଭାଇ, ଏଇ ସେଇ ଗଛ। ମୋ ଭଉଣୀ ଆମ୍ବ ଆଣି ଦଉଛି, ଦେଖ। ପିଙ୍କି, ସେ ଆମ୍ବଟି ନା କ'ଣ? ଜୋରସେ କହ, ଜୋରସେ, ଜୋରସେ, ଜୋରସେ କହ, କ'ଣ ସେଇଟା? ହଁ, ଆମ୍ବ। ଆଉ କୋଉମାନେ ଆମ୍ବ ଖାଇବେ ଟିକେ କହିଦେଲୁ। କୋଉମାନେ ଆମ୍ବ ଖାଇବେ, ଆମ୍ବ ନିଅନ୍ତୁ। ଠିକ ହେଲେ ଆମ୍ବ ଆମର ଧରିଛି। ନା କହିଦେ, ତା ନା କ'ଣ? ଜୋରସେ କହ। କାଳୁ, କାଳୁ କ'ଣ କହୁଛୁ? କାଳୁ ବଡ଼ ଜୀବ କାଟୁଛି, ଦେଖୁଥିବେ ଗରମ ସକାଶେ ସେ କେତେ ବଡ଼ ଜୀବ କାଟିଛି, କେମିତି ଚାହିଁଛି। ଆଉ ଆମେ ଆମ୍ବ ଏବେ ଘରକୁ ନେଇକି ଯିବା। ହଁ, ନେଇକି ଆ, ନେଇକି ଆ ସବୁ ଆମ୍ବ ଟିକେ ନେଇକି ଆସିବା ଘରକୁ। ସବୁ ନେଇ ଆସ, ଭାତ ଖାଇବା। ଏବେ ଆମ୍ବ ନେଇକି ଚାଲିଲେ ପିଙ୍କି ଆମର। ଆଉ ମୁଁ ତ ଆପଣମାନଙ୍କ ପାଇଁ ଏତେ ଭଲ ବ୍ଲଗ୍ କରିପାରୁନି, ଯେହେତୁ ମୁଁ ଶିଖିନି ବ୍ଲଗ୍ ବିଷୟରେ ବି, ଏଡ଼ିଟିଂ ଶିଖିନି, କିନ୍ତୁ ଭଏସ୍ ମାନେ ଏଡ଼ିଟିଂ କରାହୁଏ, କ୍ଲିୟର୍ କରାହୁଏ, ଏସବୁ ଶିଖିନି। ଖାଲି ବ୍ଲଗ୍ ବନେଇବା ଶିଖିଯାଇଛି। ଖାଲି କ୍ୟାମେରା ବି ଧରିପାରୁନି। ଦେଖୁଥିବେ, ଅଧା ଫେସ୍ ଆସିଲେ ଅଧା ଆସୁନି। ଆଉ ସେଇଥିରେ ଯାହା ଗୋଟେ ବ୍ଲଗ୍ କରୁଛି, ଯାହା ଗୋଟେ ଯାଉଛି। ସବସ୍କ୍ରାଇବ୍ ତ ଭଗବାନ ଦୟାରୁ ମାନେ ବଢ଼ି ବଢ଼ି 200 ଖଣ୍ଡେ ପଳେଇ ଆସିଲାଣି ସବସ୍କ୍ରାଇବ୍। ଆପଣମାନେ ଚାହିଁଲେ ମଧ୍ୟ 300 500 ଖଣ୍ଡେ ସବସ୍କ୍ରାଇବ୍ କରିଲେ, ବେଶୀ ସବସ୍କ୍ରାଇବ୍ ଦରକାର ନାହିଁ, 500 ଖଣ୍ଡେ ସବସ୍କ୍ରାଇବ୍ ଦରକାର। ଆପଣମାନେ ଚେଷ୍ଟା କରନ୍ତୁ, ମୋତେ 500 ସବସ୍କ୍ରାଇବ୍ ଲଗେଇଲେ ଆପଣଙ୍କ ହାତରେ କଥା। ଆପଣମାନେ ମୋ ଭିଡ଼ିଓ ଯେଉଁଠିକି ଯାଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ ଜାଗାକୁ ଗଲା, କେଉଁ ପର୍ଯ୍ୟନ୍ତ ପଳେଇଲା। ମୁଁ ଟିକେ ଦେଖି ଶୁଣିଲେ ମାନେ ଖୁସି ଲାଗିବ। ଆଉ ମୁଁ ତ ସେତେ ଭ୍ଲଗ୍ ବନେଇବା ଜାଣିନି ନା। ଆଉ